ସମୁଦ୍ର ଉପକୂଳରେ ଏକ ଖଣ୍ଡ ପ୍ରଦେଶ। ସେହି ପ୍ରଦେଶର ରାଜା ଥିଲେ ଲାଙ୍ଗୁଳା ନରସିଂହ ଦେବ। ସେ ଥିଲେ ସୂର୍ଯ୍ୟଙ୍କର ଜଣେ ବଡ଼ ଉପାସକ। ସେ ତାଙ୍କ ସାମ୍ରାଜ୍ୟର ପୂର୍ବ ତଟରେ ଏକ ସୂର୍ଯ୍ୟ ମନ୍ଦିର ନିର୍ମାଣ କରିବାକୁ ନିଷ୍ପତ୍ତି ନେଲେ। ସାରା ରାଜ୍ୟରୁ କାରିଗର ଓ ବଢ଼େଇମାନଙ୍କୁ ଡକାଇଲେ। ପାଖାପାଖି 1200 ବଢ଼େଇଙ୍କ ସହାୟତାରେ ଆରମ୍ଭ ହେଲା ମନ୍ଦିରର ଭିତ୍ତିପ୍ରସ୍ତର ସ୍ଥାପନ। ସେହି ବଢ଼େଇମାନଙ୍କ ମୁଖ୍ୟ ଥିଲେ ବିଶୁ ମହାରାଣା। ଏମିତି ସମସ୍ତ କାରିଗରଙ୍କୁ ନେଇ ବିଶୁ ମହାରାଣା ମନ୍ଦିର ନିର୍ମାଣ କରୁ କରୁ ବହୁତ ବର୍ଷ ଲାଗିଗଲା। ରାଜାଙ୍କର ମନ୍ଦିର ସମ୍ପୂର୍ଣ୍ଣ ନହେବା ଯାଏଁ କେହି କାରିଗର ତାଙ୍କ ଘରକୁ ଯାଇପାରୁନଥିଲେ। ଏମିତି ଏମିତି ମନ୍ଦିରର ସବୁ କାମ ସରିଲା। ବାକି ରହିଲା ମନ୍ଦିରର ଦଧିନଉଟି ବସେଇବା। 1200 ବଢ଼େଇ ଯେତେ ଚେଷ୍ଟା କଲେ ସୁଦ୍ଧା ସେ ଦଧିନଉଟିକୁ ବସେଇ ପାରିଲେ ନାହିଁ। ଯେତେଥର ମନ୍ଦିର ଉପରକୁ ନେଇ ବସଉଥାନ୍ତି, ସେତେଥର ଦଧିନଉଟି ତଳକୁ ଖସି ପଡ଼ୁଥାଏ। ବିଶୁ ମହାରାଣା ଚିନ୍ତାରେ ପଡ଼ିଲେ, କ'ଣ କରିବେ? ଏପଟେ ମନ୍ଦିରର ସବୁ କାର୍ଯ୍ୟ ସରିବାରୁ ରାଜା ମନ୍ଦିର ପ୍ରତିଷ୍ଠା କରିବାର ଦିନ ଘୋଷଣା କରିସାରିଲେଣି। ହେଲେ କାରିଗରମାନେ ଦଧିନଉଟି ବସେଇ ପାରୁନାହାନ୍ତି। ମନ୍ଦିର କାର୍ଯ୍ୟ ସମ୍ପୂର୍ଣ୍ଣ ହେଇନପାରିବାରୁ ବିଶୁ ମହାରାଣା କିମ୍ବା ତାଙ୍କ ସାଥିରେ ଥିବା 1200 ବଢ଼େଇ ତାଙ୍କ ନିଜ ଘରକୁ ଯାଇପାରୁନଥାନ୍ତି। ବିଶୁ ମହାରାଣାଙ୍କ ଘରେ ତାଙ୍କ ସ୍ତ୍ରୀ ଓ ଗୋଟିଏ ପୁଅ। ସେ ତାଙ୍କ ପୁଅକୁ ଥରୁଟିଏ ବି ଦେଖିନାହାନ୍ତି। ଘରକୁ ଯିବାକୁ ତାଙ୍କ ମନ ବ୍ୟାକୁଳ ହେଉଥାଏ। ମନ୍ଦିରର ଦଧିନଉଟି ନ ବସେଇବା ଯାଏ ଘରକୁ ଯିବା ଅସମ୍ଭବ। ଏଣୁ ବିଶୁ ମହାରାଣା ଚିନ୍ତାରେ ଥାଆନ୍ତି। ସେପଟେ ବିଶୁ ମହାରାଣାଙ୍କ ପୁଅ ବି 12 ବର୍ଷର ହେଲାଣି, ହେଲେ ଆଜି ଯାଏ ବାପାଙ୍କୁ ଦେଖିନି। ତାଙ୍କ ପୁଅ ନାଁ ଥିଲା ଧର୍ମପଦ, ଡାକ ନାଁ ଧରମା। ଧରମାର ଏକା ଜିଦ୍ ଯେ ସେ ତା ବାପାଙ୍କୁ ଦେଖିବ। ମା ତାକୁ ବୁଝେଇ କହିଲେ, ଖବର ଆସିଥିଲା, ଆଉ କେଇଟା ଦିନରେ ମନ୍ଦିରର ସବୁ କାମ ସରିଯିବ, ବାପା ଘରକୁ ଆସିବେ, ତୁ ବ୍ୟସ୍ତ ହନି। କିନ୍ତୁ ଧରମାର ଏକା ଜିଦ୍, ସେ ତା ବାପାଙ୍କୁ ଦେଖିବ। ଏଣୁ ମା ତାକୁ କହିଲେ, ଠିକ୍ ଅଛି, ତୋ ବାପା ତ ଆସିପାରିବେନି, ତୁ ଯଦି ଯିବୁ ତେବେ ଯା। ଧରମା ସେଇଠୁ ତା ବାପାଙ୍କୁ ଭେଟିବାକୁ ସେଇ ମନ୍ଦିର ପାଖକୁ ଯିବାକୁ ନିଷ୍ପତ୍ତି ନେଲା। ମା କହିଲେ, ହେଲେ ତୋ ବାପା ତତେ ଆଉ ତୁ ତୋ ବାପାଙ୍କୁ ଚିହ୍ନିବୁ କେମିତି? ତେଣୁ ଧରମାକୁ ତା ମା ତାଙ୍କ ବାଡ଼ି ବରକୋଳି କିଛି ତା ଗଣ୍ଠିଳିରେ ବାନ୍ଧିଦେଲେ। କହିଲେ, ତୁ ୟାକୁ ନେଇ ଯା, ଏଇ ଆମ ବାଡ଼ି ବରକୋଳି ଦେଖି ତୋ ବାପା ତତେ ଚିହ୍ନି ପାରିବେ। ସେଇଠୁ ଧରମା ତାଙ୍କ ବାଡ଼ି ବରକୋଳି ଗଣ୍ଠିଳିରେ ବାନ୍ଧି ଆସି ସୂର୍ଯ୍ୟ ମନ୍ଦିର ତିଆରି ହେଉଥିବା ସ୍ଥାନରେ ପହଞ୍ଚିଲା। ବିଶୁ ମହାରାଣା ମଧ୍ୟ ନିଜ ବାଡ଼ି ବରକୋଳି ଦେଖି ତାଙ୍କ ପୁଅକୁ ଚିହ୍ନିଲେ। ଖୁସିରେ ପୁଅକୁ କୁଣ୍ଢେଇ ପକେଇଲେ, ବହୁତ ଆଦର ସ୍ନେହ କଲେ। ହେଲେ ମନରେ ତାଙ୍କର ଅନେକ ଦୁଃଖ। ଏହା ଦେଖି ଧରମା ବାପାଙ୍କୁ ପଚାରିଲା, ବାପା, ତୁମେ ଦୁଃଖୀ ଥିଲା ପରି ଲାଗୁଛ, କ'ଣ ହେଇଛି? ପୁଅ କଥା ଶୁଣି ବିଶୁ ମହାରାଣାଙ୍କ ଆଖିରୁ ଝରଝର ହୋଇ ଲୁହ ଝରିବାକୁ ଲାଗିଲା। କାଲି ମନ୍ଦିର ପ୍ରତିଷ୍ଠା, ହେଲେ ଏପର୍ଯ୍ୟନ୍ତ ମନ୍ଦିରର ଦଧିନଉଟି ବସିପାରୁନି। ଆମେ 1200 ବଢ଼େଇ ଯେତେଥର ନେଇ ଥୋଉଛୁ, ଦଧିନଉଟି ମନ୍ଦିର ତଳକୁ ଖସି ପଡ଼ୁଛି। ଆଉ ଆଜି ରାତି ପାହିଲା ବେଳକୁ ଯଦି ଦଧିନଉଟି ନ ବସେ, ତେବେ ରାଜା ଘୋଷଣା କରିଛନ୍ତି 1200 ବଢ଼େଇଙ୍କ ମୁଣ୍ଡକାଟ ହବ। ଏକଥା ଶୁଣି ପୁଅ ଧରମା ଚିନ୍ତାରେ ପଡ଼ିଲା ଓ କିଛି ସମୟ ଚିନ୍ତା କରିବା ପରେ ତା ବାପାଙ୍କୁ କହିଲା, ବାପା, ମୁଁ ଏ ମନ୍ଦିରର ଦଧିନଉଟି ବସେଇବି। ଯାହାକୁ 1200 ବଢ଼େଇ କରିପାରୁନାହାନ୍ତି, ତାକୁ ଏ 12 ବର୍ଷର ପିଲା କରିଦେବ ବୋଲି କହୁଛି। ଏହା ଶୁଣି ପାଖରେ ଥିବା କାରିଗର ହସିବାକୁ ଲାଗିଲେ। ଧୀରେ ଧୀରେ ଦିନ ସରିବାକୁ ବସିଲାଣି, ସଞ୍ଜ ହେଲାଣି। ରାତି ପାହିଲେ 1200 ବଢ଼େଇଙ୍କ ମୁଣ୍ଡ କାଟ ହବ। ଏକଥା ଭାବି ସମସ୍ତେ ନୀରବ ଆଉ ଘୋର ଚିନ୍ତାରେ ଥାନ୍ତି। ସଞ୍ଜ ହେବାରୁ ଅନ୍ଧାର ଘୋଟିଗଲା। ସେହି ଅନ୍ଧାରରେ ଧରମା କିଛି କାରିଗରଙ୍କୁ ନେଇ ଦଧିନଉଟି ବସେଇବାକୁ ମନ୍ଦିର ଉପରକୁ ଚଢ଼ିଲା। 1200 ବଢ଼େଇଙ୍କ ଜୀବନ ରଖିବାକୁ 12 ବର୍ଷର ଧରମା ତାର ଆପ୍ରାଣ ଚେଷ୍ଟା ଜାରି ରଖିଲା। ଶେଷରେ ଧରମା ମନ୍ଦିର ଉପରେ ଦଧିନଉଟି ବସେଇବାରେ ସମର୍ଥ ହେଲା। ସମସ୍ତେ ନୂଆ ଜୀବନ ପାଇବା ପରି ଖୁସିରେ ଅଧୀର ହେଲେ। ବିଶୁ ମହାରାଣା ତାଙ୍କ ଛୋଟିଆ ପୁଅର ପାରିବା ପଣ ଦେଖି ଖୁସିରେ ଅଧୀର ହେଲେ। ଆଖିରୁ ଝରି ପଡ଼ିଲା ଆନନ୍ଦାଶ୍ରୁ। ପୁଅକୁ କୋଳାଗ୍ରତ କଲେ। 1200 ବଢ଼େଇଙ୍କ ଜୀବନ ରହିଗଲା। ହେଲେ ସେଇଠୁ କଥା ସରିନଥିଲା। ବଢ଼େଇମାନେ କଥା ହେଲେ, ଯଦି କାଲି ସକାଳେ ଏକଥା ରାଜା ଜାଣିବେ ଯେ 1200 ବଢ଼େଇ ଯାହା କରିପାରୁନଥିଲେ ତାକୁ 12 ବର୍ଷର ପିଲାଟେ କରିଛି, ତେବେ ବି ଆମ 1200 ବଢ଼େଇଙ୍କ ମୁଣ୍ଡକାଟ ହେବ। ଏକଥା ଧରମା ଶୁଣିପାରିଲା। ଭାବିଲା, ମୋ ବାପାଙ୍କ ସହ 1200 ବଢ଼େଇଙ୍କ ଜୀବନ ଆଗରେ ମୋ ଜୀବନ ତ ତୁଚ୍ଛ। ଶେଷଥର ପାଇଁ ବାବାଙ୍କ ପାଦ ଛୁଇଁ ପ୍ରଣାମ କଲା। ସେଇ ଅନ୍ଧାର ରାତିରେ ମନ୍ଦିରର ଚୂଡ଼ାକୁ ଚଢ଼ିଗଲା ଓ ସମୁଦ୍ରର କଳା ଘୁମର ପାଣିକୁ ହସି ହସି ଡେଇଁ ପଡ଼ିଲା। 1200 ବଢ଼େଇଙ୍କ ଜୀବନ ରଖିବାକୁ ସେଇ 12 ବର୍ଷର ଧର୍ମପଦ ସମୁଦ୍ରର ଅଥଳ ଜଳରାଶିରେ ନିଜକୁ ଅମର କରିଦେଲା।